ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଆଜିର ଟପ୍ 10 ଖବର ଉପରେ। ଓଡ଼ିଶାରେ କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ ଇଟିଭି ଭାରତ ସହ ସ୍ୱତନ୍ତ୍ର ସାକ୍ଷାତକାରରେ ଇଣ୍ଡିଆ ମେଣ୍ଟ ସରକାର ଗଠନ ନେଇ ବାଢ଼ିଲେ ଦୃଢ଼ୋକ୍ତି। ମୋଦିଙ୍କୁ କହିଲେ ଆଉଟଗୋଇଂ ପିଏମ୍, ବିଜେଡି ଉପରେ ବର୍ଷିଲେ। ବାରାଣସୀରୁ ନାମାଙ୍କନ ଭରିଲେ ପ୍ରଧାନମନ୍ତ୍ରୀ ମୋଦି, ଉପସ୍ଥିତ ଥିଲେ ଯୋଗୀ ଆଦିତ୍ୟନାଥ, ଶାହା ଓ ନଡ୍ଡା। ନାମାଙ୍କନ ପୂର୍ବରୁ କାଳଭୈରବ ମନ୍ଦିରରେ କଲେ ପୂଜାର୍ଚ୍ଚନା। ଭୁବନେଶ୍ୱର ସୂର୍ଯ୍ୟନଗରରେ ଆୟକର ବିଭାଗର ଚଢ଼ାଉ, ବିପୁଳ ପରିମାଣର ଟଙ୍କା ଜବତ। କାରରୁ ମିଳିଲା ପ୍ରାୟ 5 କୋଟି ଟଙ୍କା। କାର ମାଲିକ ଯାଜପୁରର ଜଣେ କଣ୍ଟ୍ରାକ୍ଟର ସୂଚନା। ବ୍ରହ୍ମପୁର ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ ଘଟଣା, ଜେଲ୍ ଗଲେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ପିଣ୍ଟୁ ଦାସ। ଆକ୍ରମଣ ବେଳେ ପ୍ରଦୀପଙ୍କ ବେକ ଓ ଛାତିରେ ଲାଗିଛି ଆଘାତ। ଭୁବନେଶ୍ୱର ଏମ୍ସରେ ଚାଲିଛି ଚିକିତ୍ସା। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟ ପରେ ବିଜେଡିର ଆକଳନ, 28 ବିଧାନସଭା ଆସନରୁ 24 ଜିତିବୁ କହିଲେ ବିଜେଡି ନେତା ଭିକେ ପାଣ୍ଡିଆନ। କାଲି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଏକାଧିକ କାର୍ଯ୍ୟକ୍ରମରେ ଦେବେ ଯୋଗ। କଟକରେ ବିଶାଳ ରୋଡ୍ ଶୋ। ଏବର୍ଷ ଆଗୁଆ ଆସୁଛି ମୌସୁମୀ, 19ରେ ଆଣ୍ଡାମାନ ଓ ନିକୋବର ଛୁଇଁବା ନେଇ ପାଣିପାଗ ବିଭାଗର ସୂଚନା। ରାଜ୍ୟରେ 16 ପରଠୁ ପାଗରେ ପରିବର୍ତ୍ତନ, ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବା ନେଇ ସୂଚନା ଦେଲା ପାଣିପାଗ ବିଭାଗ। ଆଜି ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଭରିବାର ଅନ୍ତିମ ଦିନ, ପ୍ରାର୍ଥୀପତ୍ର ଦାଖଲ କଲେ ବହୁ ହେଭିୱେଟ୍। ବାଲେଶ୍ୱରରୁ ବିଜେପି ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଭରିଲେ ନାମାଙ୍କନ। ଆଜିଠୁ ଆରମ୍ଭ ହୋଇଛି 77ତମ କାନ୍ସ ଫିଲ୍ମ ଫେଷ୍ଟିଭାଲ। ଡେବ୍ୟୁ କରିବେ ଅଭିନେତ୍ରୀ କିଆରା ଆଡଭାନୀ, ଭାରତରୁ କରିବେ ପ୍ରତିନିଧିତ୍ୱ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।